କବିସୂର୍ଯ୍ୟଙ୍କ ଜନ୍ମପୀଠରେ ସ୍ମୃତିସଭା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀଗାଁ ପଞ୍ଚାୟତ ଅଧୀନ କବିସୂର୍ଯ୍ୟଙ୍କ ଜନ୍ମପୀଠ ବିଜୟନଗର ଗଡ଼ ଗ୍ରାମ ମା ଗଡ଼ଦ୍ୱାରୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ରବିବାର ଅଞ୍ଚଳବାସୀଙ୍କ ପକ୍ଷରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଜୟନଗର ଗଡ଼ ଗ୍ରାମ୍ୟ କମିଟି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲେ। କବିସୂର୍ଯ୍ୟ ସ୍ମୃତି କମିଟି ପକ୍ଷରୁ ଆଇନଜୀବୀ କୁରେଶ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି ଓକିଲ ସଂଘ ସଭାପତି ହରପ୍ରସାଦ ରଥ, ଆଇନଜୀବୀ ଅଶେଷନାଥ ମିଶ୍ର, ପୂର୍ବତନ ସରପଞ୍ଚ ବିଦ୍ୟାଧର ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟାପକ ସୀମାଞ୍ଚଳ ପ୍ରଧାନ, ବିଶିଷ୍ଟ ଲୋକନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ କୁମାର ପାଢ଼ୀ, ଆଲୋକ କୁମାର ବିଷୋୟୀ, କବି ବୃନ୍ଦାବନ ପଣ୍ଡା, ବଡ଼ଖେମୁଣ୍ଡି ରାଜପୁତ୍ର ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା ପରିଷଦ ସଦସ୍ୟ ରାଧାକାନ୍ତ ମହାଙ୍କୁଡ଼, ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ମହାପାତ୍ର, ପୀତାମ୍ବର ଗୌଡ଼, ଅବସରପ୍ରାପ୍ତ ଶିକ୍ଷକ ପଦ୍ମଚରଣ ମେକାପ, ବିଜୟ କୁମାର ପଣ୍ଡା, ଖବରଦାତା ବିନାୟକ ଦାସ, ଶୁଭେନ୍ଦୁ ପାଢ଼ୀ, ଉଜ୍ଜଳ ମହାନ୍ତି ପ୍ରମୁଖ ବଡ଼ଖେମୁଣ୍ଡିରେ ଜନ୍ମିତ ଯୋଗଜନ୍ମା କବିସୂର୍ଯ୍ୟଙ୍କ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ତତ୍କାଳୀନ ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ବିଜୟନଗର ଗଡ଼ଠାରେ ପଣ୍ଡିତ ଉଜ୍ଜଳ ରଥଙ୍କ ଔରସ୍ୟରୁ କବିସୂର୍ଯ୍ୟ ବଳଦେବ ଜନ୍ମଗ୍ରହଣ କରିଥିଲେ ବୋଲି ସଭାରେ ମତପ୍ରକାଶ ପାଇଥିଲା।
କବିସୂର୍ଯ୍ୟ ସ୍ମୃତି କମିଟି ତରଫରୁ କବି ସୂର୍ଯ୍ୟଙ୍କର ସମ୍ପର୍କରେ ଗୋଟିଏ ଆଲୋଚନା ସଭା ତାଙ୍କର ଜନ୍ମସ୍ଥାନ ବିଜୟନଗର ଗଡ଼ରେ ଆୟୋଜିତ ହୋଇଥିଲା। ଏଠି ଯାହା ବାସ୍ତବ ସତ୍ୟ କଥା ଲୋକମାନେ ଜାଣିବା ଦରକାର, ଯେହେତୁ ବହୁତ ତଥ୍ୟ ଲୋକମାନେ ଜାଣିପାରୁନାହାନ୍ତି କବି ସୂର୍ଯ୍ୟଙ୍କ ସମ୍ପର୍କରେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଆଲୋଚନା ସଭା। ଖେମୁଣ୍ଡି ରାଜ୍ୟ, ଅବିଭକ୍ତ ଖେମୁଣ୍ଡି ରାଜ୍ୟ କହିଲେ ସିଏ ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଏବଂ ତାକୁ ଧରି ଯେତେ ସବୁ ଅଞ୍ଚଳ ଥିଲା ତାହାକୁ ଖେମୁଣ୍ଡି ରାଜ୍ୟ ଭିତରେ ଥିଲା। ଏବଂ କବିସୂର୍ଯ୍ୟ ହେଉଛନ୍ତି ଅବିଭକ୍ତ ଖେମୁଣ୍ଡି ରାଜ୍ୟର ବିଜୟନଗର ଗଡ଼ରେ ସେ ଜନ୍ମ ହୋଇଥିଲେ। ଏବଂ ଯାହାଙ୍କର ଷ୍ଟାଚ୍ୟୁ କଥା କୁହାଯାଉଛି, ଦିଗପହଣ୍ଡିରେ ତ ଦୁଇ ଦୁଇଟି ଷ୍ଟାଚ୍ୟୁ ଅଛି। ତାଙ୍କ ନାଁରେ କବିସୂର୍ଯ୍ୟ ବିଦ୍ୟାପୀଠ ଅଛି। ତାଙ୍କର ଷ୍ଟାଚ୍ୟୁ ଖୋଦ ଗାନ୍ଧୀ ଛକ ନିକଟରେ, ସିଂହଦ୍ୱାର ନିକଟରେ ବର୍ତ୍ତମାନ ମଧ୍ୟ ଅଛି। ତେଣୁ ଏ ଯେଉଁ ଷ୍ଟାଚ୍ୟୁ କିମ୍ବା ତାଙ୍କ ନାଁରେ ନାମିତ କିଛି ସ୍କୁଲକୁ ନେଇ ସେ ଏଠି ଜନ୍ମ ହୋଇଥିଲେ ବୋଲିକିରି ସିଏ ଦାବି କରିବା ଠିକ୍ ନୁହଁ। ମୋର ଗୋଟିଏ ପ୍ରଶ୍ନ ହେଉଛି, କବିସୂର୍ଯ୍ୟ ନଗର ବା ଆଠଗଡ଼ ବାଲା ଯେଉଁମାନେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସେମାନଙ୍କୁ ପ୍ରଶ୍ନ ରହିବ, ଯିଏକି ଗୋସାଇଁ ବାପା ଥିଲେ କବିସୂର୍ଯ୍ୟଙ୍କର ଶ୍ରୀନିବାସ ରଥ, ତାଙ୍କର ପୁଅ ଉଜ୍ଜଳ ରଥ, ସିଏ ବିବାହ କରିଥିଲେ ତ୍ରିପୁରାରୀ ହୋତାଙ୍କର ଝିଅକୁ। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ଦାବି କରୁଛନ୍ତି ଯେ କବିସୂର୍ଯ୍ୟ ହେଉଛନ୍ତି ଆମର, ତାମାନେ ଉଜ୍ଜଳ ରଥ ତାଙ୍କର ତ୍ରିପୁରାରୀ ହୋତାଙ୍କର ଘରେ କ'ଣ ଘର ଜୁଆଇଁ ହେଇଥିଲେ? ମୋର ପ୍ରଶ୍ନ ହେଉଛି ଏଇଟା।
କବିସୂର୍ଯ୍ୟଙ୍କ ସମ୍ପର୍କରେ ଯେଉଁ କଥା ଚାଲିଛି, ବିବାଦ କଥା ଯେଉଁ କହୁଛନ୍ତି, ଏଇଟା ମୋଟେ ବିବାଦ ନୁହଁ ଆମ ପାଇଁ। ବିବାଦ ଯେଉଁମାନେ ତଥ୍ୟ ପାଉନାହାନ୍ତି, ଖୋଜୁଛନ୍ତି ବା ତାକୁ କବିସୂର୍ଯ୍ୟଙ୍କୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିବାଦ ତାଙ୍କ ପାଇଁ। ଆମେ ଦିବାଲୋକ ପରି ସ୍ପଷ୍ଟ ଯେ କବିସୂର୍ଯ୍ୟ ଖେମୁଣ୍ଡି ମାଟିର ସନ୍ତାନ।
ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ବିଜୟନଗର ଗଡ଼ ରାଜା ଚୈତନ୍ୟ ଦେବଙ୍କ ସମୟରେ ଗତ 1806 ମସିହାରେ ଦିଗପହଣ୍ଡିକୁ ସ୍ଥାନାନ୍ତରିତ ହୋଇଥିଲା। ଘୋଡ଼ାହାଡ଼ ଜଳଭଣ୍ଡାରରେ ବିଜୟନଗରର ଗଡ଼ ଗ୍ରାମ ବିଲୀନ ହେବା ପରେ ଡ୍ୟାମ୍ର ଅନତି ଦୂରରେ ବିଜୟନଗର ଗଡ଼ ଗ୍ରାମ ପ୍ରତିଷ୍ଠା କରାଯାଇଥିଲା ବୋଲି ସଭାରେ ଉପସ୍ଥିତ ଅତିଥିବୃନ୍ଦ ମତପୋଷଣ କରିଥିଲେ। ବିଜୟନଗର ଗଡ଼ ଗାଁକୁ କବିସୂର୍ଯ୍ୟଙ୍କ ଜନ୍ମପୀଠ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯିବା ସହ ଏହି ଗାଁକୁ ଆଦର୍ଶ ଗାଁର ମାନ୍ୟତା ପ୍ରଦାନ ସହ ଏଠାରେ ଏବଂ ଘୋଡ଼ାହାଡ଼ ଡ୍ୟାମ୍ ସଂଲଗ୍ନ ପାର୍କ ପରିସରରେ କବିସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବାକୁ ଶୁକ୍ରବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ନିମନ୍ତେ ସଭାରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଖମାରୀଗାଁ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଅଳ୍ପ ଦେଢ଼ ମାସ ତଳେ ବିଡ଼ିଓ ସାର୍ ମୋତେ ଗୋଟେ ସୂଚନା ଦେଲେ, ଆଠଗଡ଼ର ବିଡ଼ିଓ ଆସୁଛନ୍ତି ଆଉ ଆମର ସାଂସ୍କୃତିକ ବିଭାଗର ଗୋଟେ ଟିମ୍ ତଦନ୍ତ କରିବାକୁ ଆସୁଛନ୍ତି, ଯେଉଁଟାକି ବିଜୟନଗର ଗଡ଼କୁ। ସେ ଜାଗାକୁ ଯାଇ ଟିକେ ରଖି ରହିଥିବେ, ଆରେଞ୍ଜମେଣ୍ଟ କରିଥିବେ କ'ଣ ବୋଲି। ମୁଁ କ'ଣ ପାଇଁ ସାର୍ କହିଲା ପରେ ସେ କହିଲେ ନା ଜନ୍ମସ୍ଥାନ କବିସୂର୍ଯ୍ୟ ବଳଦେବ ରଥଙ୍କର ଜାଣିବା ପାଇଁ ଯେଉଁ ଯୋଜନା ଥିଲା। ସେ କହିଲା ପରେ ଆମେ ତାଙ୍କୁ ଏଠି ଡାକିଲୁ। ଏଇଠି ଆମର ତଥ୍ୟ ସେଦିନ ଉପସ୍ଥାପନା ଆମେ କରିପାରିଲୁ ନାହିଁ, କାରଣ ସେତିକି ତଥ୍ୟ ଆମ ପଞ୍ଚାୟତ ବା ଏଇ ଗାଁରେ ନଥିଲା। ତେଣୁକରି ଦିଗପହଣ୍ଡିର ସମସ୍ତ ସମାଜସେବୀ ଏବଂ ଆଡ଼ଭୋକେଟ୍, ସମସ୍ତ ସାମ୍ବାଦିକମାନଙ୍କୁ ଆମେ ଏକତ୍ରିତ କଲୁ। ଯିଏ ଯାହାର ଅଛି ଯେଉଁଟା ଅରିଜିନାଲ୍, ଧର୍ମର ହିଁ ଜୟ ହେବ। ତେଣୁକରି ସେଇଦିନ ଠାରୁ ଆମେ ଗୋଟେ ଗ୍ରୁପ୍ କରି ଏଇ ଯେଉଁ ସୀମିତ ଭିତରେ ତାଙ୍କ ଜନ୍ମତିଥି ସେଇଟା ପ୍ରଚାର ପ୍ରଚାର ହେଇପାରୁନଥିଲା। ସେଇଦିନଠାରୁ ଆମେ ଯେମିତି ତାଙ୍କର ଆଠଗଡ଼ ମାନେ ଖାଲିରେ ତାଙ୍କୁ ଯେମିତି ଗୋଟେ ଜନ୍ମସ୍ଥାନ ନାହିଁ ତାକୁ ପ୍ରମାଣିତ କରିବା ପାଇଁ ଯେତେ ଯୋଗାଡ଼ କଲେ ଷଡ଼ଯନ୍ତ୍ର, ତେଣୁକରି ଆମେ ତାଙ୍କୁ ସତ୍ୟତାଟାକୁ ପ୍ରୟାସ କରିବା ପାଇଁ ଏଇ ଜାଗାରେ ବା ଦିଗପହଣ୍ଡି ବ୍ଲକରେ କନଫରେନ୍ସ ରହିଥିଲା 4 ତାରିଖରେ ଜାନୁଆରୀ, ଆଜି ମଧ୍ୟ 12 ତାରିଖରେ ଏଇ ଜାଗାରେ ଆଜି ପ୍ରତ୍ୟେକ ବର୍ଷ ଯେମିତି ତାଙ୍କ ଜନ୍ମତିଥି ପାଳନ ହେଉଛି, ଏଠି ଆଉ ବଡ଼ ଧରଣର କରାଯିବ। ଏହାକୁ ସରକାରଙ୍କର।
ଯେମିତି ଲୋକଲୋଚନକୁ ଆଣିବ, ଏ ପ୍ରସ୍ତାବ ଯେମିତି ଆମେ ସତ୍ୟ ହେବ, ତେଣୁକରି ଆମେ ଏ ପ୍ରୟାସ ରଖିଛନ୍ତି। ଅଞ୍ଚଳବାସୀ, ବିଜୟନଗର ଗଡ଼ର ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତ ଅଞ୍ଚଳବାସୀ ସହଯୋଗ କରି ଆମେ ଧର୍ମର ଜୟ ହେବ ଆଉ ସତ୍ୟତା ହିଁ ସତ୍ୟରେ ପ୍ରକାଶ ପାଇବ ବୋଲି ଆମେ ଆଶା ରଖିଛୁ।
ବହୁତ ଦୁଃଖ ଲାଗୁଛି। ଆମେ ଜାଣିଛେ କବିସୂର୍ଯ୍ୟ ବଳଦେବ ରଥ ସିଏ ଓଡ଼ିଶା ଜାତିର, ଓଡ଼ିଶା ମାଟିର, ଓଡ଼ିଆ ଭାଷାକୁ ବା କଳାକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଯେଉଁ ସମୟରେ ଓଡ଼ିଆର କିଛି ମୂଳ ସ୍ତର ବି ନଥିଲା, ସେହି ସମୟରେ ସିଏ କେତେ କବିତା, କେତେ ଚମ୍ପୁ ଲେଖିକିରି ଆଜି ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିଥିଲେ। ସେଇଭଳିଆ ବ୍ୟକ୍ତିଙ୍କୁ ଯଦି ଆମେ ଗୋଟେ ଦ୍ୱନ୍ଦ୍ୱରେ ଆଜି ଆଣିକି ପକେଇଛନ୍ତି, ତା ପାଇଁ ଆଜି ଆମକୁ ଦୁଃଖ ଲାଗୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗଟି ଉଠିଛି, ତାଙ୍କର ଜନ୍ମସ୍ଥାନଟା କେଉଁଠି, ଆମେ ସମସ୍ତେ ଜାଣିଥିବା ତଥ୍ୟ ବହି ସବୁଠୁ ଓଲ୍ଡେଷ୍ଟ, କବି ସୂର୍ଯ୍ୟଙ୍କର ବାରରେ ସବୁଠୁ ଓଲ୍ଡେଷ୍ଟ ରିଟର୍ନ ବୁକ୍ ନୀଳମଣି ଦାସଙ୍କର ଲାଇଫ୍ ଆଣ୍ଡ ୱାର୍କସ୍ ଅଫ୍ କବିସୂର୍ଯ୍ୟ ବଳଦେବ ରଥଙ୍କର ବହିଟା ଯଦି ଆପଣ ସମସ୍ତେ, ଅନଲାଇନ୍ ବି ଆଭେଲେବଲ୍ ଅଛି, ଆପଣ ସମସ୍ତେ ସେଟାକୁ ଯଦି ଟିକେ ଅଧ୍ୟାୟ କରିବେ, ସେଇଠି ଆପଣ ପାଇଯିବେ। 1928ର ବହି। ସେ ବହି ଡେଡିକେଟେଡ୍ କରିଛନ୍ତି, ଅଥର ଡେଡିକେଟ୍ କରିଛନ୍ତି ରାମଚନ୍ଦ୍ର ଦେବ, ଯିଏକି ତତ୍କାଳୀନ ମହାରାଜ ଖଲିକୋଟ ଜମିଦାରୀର। ତ ୟାଠୁ ବଡ଼ ପ୍ରମାଣ ଆମ ପାଖରେ ଆଉ କିଛି ନାହିଁ। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ମୁଁ ଭାବୁଛି ଏଇଠି ଯେଉଁ ସନ୍ଦେହ ରହିଛି, ଏଇଠି କନଫ୍ୟୁଜନ୍ ରହିଛି, ଏଇଠି ବନ୍ଦ ହେଇଯିବା ଦରକାର। ନିଶ୍ଚିତ ଭାବରେ କବିସୂର୍ଯ୍ୟ ବଳଦେବ ରଥ ସମସ୍ତଙ୍କର, ଓଡ଼ିଶା, ଓଡ଼ିଆ ଜାତିର, ଆଠଗଡ଼ର, ଆମର ସମସ୍ତଙ୍କର। କିନ୍ତୁ ତାଙ୍କର କର୍ମକ୍ଷେତ୍ର ଆଠଗଡ଼ ଥିଲା, ତାଙ୍କ ଜନ୍ମକ୍ଷେତ୍ର ବିଜୟନଗର ଗଡ଼ ଖେମୁଣ୍ଡି ଅଞ୍ଚଳରେ ଥିଲା। ଏ ଜିନିଷକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସିଏ ଜଳନ୍ଧରରେ ବି ଷ୍ଟେଟ୍ରେ ଦିୱାନ ଥିଲେ। ସେଇଠି ତାଙ୍କେ କବିସୂର୍ଯ୍ୟ ସେଇଠିର ରାଜାଠୁ ସେ ଯେଉଁ ଉପାଧିଟା ପାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ମୋହରି ଷ୍ଟେଟ୍ରେ ମଧ୍ୟ ଥିଲେ, ମୋହରିଗଡ଼ରେ ମଧ୍ୟ ଥିଲେ, ଦିୱାନ ହେଇକରି ଥିଲେ। ତାଙ୍କର ମୃତର ଯେଉଁ ଅନ୍ତିମ କାର୍ଯ୍ୟ ଆଠଗଡ଼ ପାଟଣାରେ ହେଇଥିଲା। କିନ୍ତୁ ତାଙ୍କର ଜନ୍ମସ୍ଥଳୀକୁ ଆମେ ବଦଳାଇବା କି ତାଇଁରେ କିଛି କନଫ୍ୟୁଜନ୍ ଆଣିବା, ଆଇରେ ଦୁଃଖଦାୟକ ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।